ଶାରଦାବା ନଳଲୀଢ଼ଲୋକ ତ୍ରାଣାୟ କାରୁଣ୍ୟଘନା ଘନା ତ୍ୱं ପ୍ରାପ୍ତସ୍ୟ କଲ୍ୟାଣଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦಂ। ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ। ତେବେ ଗୀତାରୁ କିଛି ଆମେ ଜାଣିବା ଗୀତା ବିଷୟରେ। ଗୀତା ଗୋଟେ ଏପରି ଶାସ୍ତ୍ର ଅଟେ, ଏ ଭଗବାନଙ୍କର ଏକ କଳିଯୁଗ ମନୁଷ୍ୟ ପାଇଁ ଏକ ମହାନ ଦେନ ଅଟେ। ଏ ଗୀତାକୁ ପ୍ରଥମେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଦେବଙ୍କୁ ଦେଇଥିଲେ ଏ ଗୀତା ଜ୍ଞାନକୁ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଯଦି ମହାଭାରତ ଯୁଦ୍ଧ ହୋଇନଥାନ୍ତା ତେବେ କେବେ ହେଲେ ଆମେ ଗୀତା ପାଇନଥାନ୍ତେ। ଏ ଗୀତା ହେଉଛି ବିଶ୍ୱ କଲ୍ୟାଣକାରୀ ଅଟେ, ଆତ୍ମବୋଧକାରୀ ଅଟେ। ଗୀତା ଅଧ୍ୟୟନ କଲେ ଆପଣଙ୍କ ଭିତରେ ଥିବା ସମସ୍ତ କୁପ୍ରଭାବ ଦୂରୀଭୂତ ହେଇଯିବ। ମନୁଷ୍ୟ ମାତ୍ରକେ ସମସ୍ତେ ମୋହମାୟାରେ ପଡ଼ି ଅନେକ ଭୁଲ କରି ବସନ୍ତି, ଯାହାଫଳରେ ଯେତେବେଳେ ଗୀତା ବୋଧ ଜ୍ଞାନ ଆସିଯାଏ ସେ ସମୟରେ ସେ ଭୁଲକୁ ସୁଧାରିବା ପାଇଁ ଅନେକ ପ୍ରୟତ୍ନ କରିଥାଏ। ଗୀତା ଅଧ୍ୟୟନ ପରେ ଆପଣ ଭାଗବତ, ରାମାୟଣ ଇତ୍ୟାଦି ପଢ଼ିବା ଉଚିତ। ପ୍ରଥମ ଗୀତାର ଯେଉଁ ଜୀବନଶୈଳୀ ଅଛି, କର୍ମ ଯୋଗ, ସାଂଖ୍ୟ ଯୋଗ, କର୍ମ ବିଭୀଷାକ ଯୋଗ, ଭକ୍ତି ଯୋଗ, ପୁରୁଷୋତ୍ତମ ଯୋଗ ଇତ୍ୟାଦି ଯେଉଁ ଯୋଗ ରହିଛି, ଆକୁ ଯଦି ଆମେ ଅଧ୍ୟୟନ କରିବା ତେବେ ହେଲେ କେବଳ ଶ୍ଲୋକ କଣ୍ଠସ୍ଥ କରିକି ଏକ ହୋମ କରିଦେଲେ ହେବ ନାହିଁ। ଆଜି ଗୀତା ଯଜ୍ଞ ହେଉଛି। ଗୀତା ଯଜ୍ଞର ଅର୍ଥ କ'ଣ? ଗୀତାର ନାମ ନେବା, ଗୀତା ଯଜ୍ଞର ଶ୍ଲୋକକୁ ଗୋଟେ ଗୋଟେ ଶ୍ଲୋକକୁ ବୁଝିବା, ତାର ଯଜ୍ଞ କରିବା। ଯଜ୍ଞ ଅର୍ଥ ଘୃତାଗ୍ନି ନୁହଁ, ଘୃତାହୁତି ଯଜ୍ଞ କୁହାଯାଏ, କିନ୍ତୁ ଶ୍ଲୋକ ରଟନ କରିକି କିଏ କେତେ ଫାଷ୍ଟ ଗୀତା ଶ୍ଲୋକ ପଠନ କରିକି ସେ ଆଗ ଗୀତା ସାରିପାରୁଛି ଆଉ ଯଜ୍ଞ କରିପାରୁଛି, ତା ଅର୍ଥ ସେୟା ନୁହେଁ। ଭଗବାନ ଶ୍ରୀକୃଷ୍ଣ ଯେଉଁ କଥା ବା ଯେଉଁ ଗୀତା ଜ୍ଞାନ ଦେଇଥିଲେ ଅର୍ଜୁନକୁ, ସେ ସମୟରେ ଯୁଦ୍ଧ ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ସେଇ ଯୁଦ୍ଧ କ୍ଷେତ୍ର ମଧ୍ୟରେ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଯେଉଁ ମହାନ ଜ୍ଞାନ ଦେଇଥିଲେ, ଭଗବାନ ଥାଇ ପାଖରେ ମଧ୍ୟ ତାଙ୍କ ଭିତରେ ଯେଉଁ ଅହଂ ଯେଉଁ ଭାବନା ଆସିଥିଲା, ବିଷାଦ ଭାବନା ଆସିଥିଲା, ସଂସାର ପ୍ରତି ଲୋଭ ଭାବନା ଆସିଥିଲା, ମୋ ବାପା, ମୋ ମା, ମୋର ପିତାମହ, ଏ ପ୍ରକାର ମୋର ଭାଇ, ମୋର କୁଟୁମ୍ବ ସହିତ ମୁଁ ଯୁଦ୍ଧ କରିବି, ଏ ଯେଉଁ ଭାବନା ଆସିଥିଲା, ସେ ଭାବନାକୁ ଦୂରୀଭୂତ କରିବା ପାଇଁ ଏଇ 18 ଅଧ୍ୟାୟ ଗୀତା 700 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ। 7 ଶ୍ଲୋକ ଗୀତା ଯେଉଁ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ସେ ଶ୍ଲୋକ ଗୋଟି ଗୋଟି କରି ପଢ଼ନ୍ତୁ ଏବଂ ନିଜର ଉଚିତ ଗୁରୁଠାରୁ ଶିକ୍ଷା ନିଅନ୍ତୁ। ଦେଖିବେ ଜୀବନର ଯେଉଁ ମୂଲ୍ୟବାନ ସମୟଟି ଆପଣଙ୍କର ଅତିବାହିତ ହେଇଯିବ। ସେଥିପାଇଁ ଗୀତା ଅଧ୍ୟୟନ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଛି। କେବଳ ଯଜ୍ଞରେ ଆହୁତି ଦେଇ କଣ୍ଠସ୍ଥ କରି ଗୀତାକୁ ଆମେ ଅନର୍ଗଳ ଭାବରେ ପାଠ କରିକି ନିଜର ପାଣ୍ଡିତ୍ୟକୁ ପରିପ୍ରକାଶ କରିବା ତାହା ନୁହେଁ, ଗୀତାକୁ ଏକକ ଶ୍ଲୋକ ମଧ୍ୟ ଆମର ନିହାତି ଆବଶ୍ୟକ ଅଛି। ଯେପରି କହେ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁରୁତ ସଞ୍ଜୟ। ଏ ସଞ୍ଜୟ, ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ର କେଉଁଟା? ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ହେଉଛି ଆମର ଶରୀର ଭିତରେ ସବୁ ଅଛି। ପାଣ୍ଡବ ହେଲେ ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ହେଲେ ଯେଉଁ ବିଷୟ। ଆମ ଭିତରେ ବିଷୟ ସହିତ ଅହର୍ନିଶ ଲଢ଼େଇ ଚାଲୁଛି, ଅହର୍ନିଶ ଲଢ଼େଇ ଚାଲୁଛି। ଭଲ କରୁଛି, ମନ୍ଦ କରିବି, କ'ଣ କରିବି, ଠିକ୍ କାମ କଲି କି ଭୁଲ କାମ କଲି, ଏସବୁ ଭାବନା ଆସିବ। ତେବେ ଶ୍ଲୋକଟି ହେଉଛି, ଯେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ତେବେ ଯେ ହି ସଂସ୍ପର୍ଶଜା ଭୋଗା, ଏ ଶ୍ଲୋକଟି ମୁଁ କହିବି ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇବେ।
ଜ୍ୟୋତିଷଶାସ୍ତ୍ର ସହିତ ଗୀତାର ବହୁତ ଆବଶ୍ୟକ ଅଛି। ଆମେ ଜାତକ ଦେଖିକି କର୍ମକୁ ପରିବର୍ତ୍ତନ କରିପାରିବା ନାହିଁ। ଜ୍ୟୋତିଷ ଆପଣମାନଙ୍କୁ ମାର୍ଗ ଦେବ। ଗୀତା ଅଧ୍ୟୟନ କରନ୍ତୁ। ଏହି ସନାତନ ହିନ୍ଦୁ ଧର୍ମ ମାନେ ଗୀତା ଅଧ୍ୟୟନ କଲେ ଆପଣ ଭିତରେ ଆତ୍ମବଳ ପରିପ୍ରକାଶ ହେବ। ଗୀତାକୁ ଆପଣମାନେ ହୃଦୟଙ୍ଗମ କରନ୍ତୁ, ପ୍ରତ୍ୟେକ ଶ୍ଲୋକର ଅର୍ଥକୁ ଜାଣନ୍ତୁ, ତେବେ ଆପଣମାନଙ୍କର ଯେଉଁ ଉର୍ଜା ଅଛି, ସକାରାତ୍ମକ ଉର୍ଜା ଅଛି, ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପରିପ୍ରକାଶ କରିବ ଏବଂ ଆପଣ ଜୀବନରେ କଷ୍ଟରେ ଥିଲେ ମଧ୍ୟ, ବହୁ ଦୁଃଖରେ ଥିଲେ ମଧ୍ୟ ଆପଣମାନଙ୍କୁ ସହାୟକ ହେବ। ଇଏ ହେଉଛି ଗୀତାର ମହତ୍ତ୍ୱ ଗୁଣ ଅଟେ। ବିଶ୍ୱର ପ୍ରଥମ ଆଦି ଗ୍ରନ୍ଥ ଗୀତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ, ନମସ୍କାର।